ଷ୍ଟ୍ରିଟ୍ ଡଗ୍ ବା ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ କେବଳ ଦିଲ୍ଲୀ ଏନସିଆର ପାଇଁ ରହିଛି, ଭୁବନେଶ୍ୱର ପାଇଁ ନାହିଁ। ସୁପ୍ରିମକୋର୍ଟ ଏହା ଉପରେ ପୁନଃ ବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ବର ମେୟର। ଭୁବନେଶ୍ୱରରେ 85,000ରୁ ଅଧିକ ବୁଲା କୁକୁର ରହିଛନ୍ତି। ସେମାନଙ୍କୁ ନିଜ ଠିକଣାରୁ ସ୍ଥାନାନ୍ତର କଲେ ସେମାନେ ମରିଯିବେ। ସ୍ଥାନାନ୍ତରଣ ବଦଳରେ ସେମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିସ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ କରାଯାଉଛି। ପରିବେଶ ସନ୍ତୁଳନ ଦିଗରେ ମଧ୍ୟ କୁକୁରମାନଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ଏହା ଉପରେ ସୁପ୍ରିମକୋର୍ଟ ପୁନଃ ବିଚାର କରନ୍ତୁ ବୋଲି ଭୁବନେଶ୍ବର ମେୟର ଦାବି କରିଛନ୍ତି।
ଅନୁରୋଧ କରିବି ଯେ ମାନ୍ୟବର ସୁପ୍ରିମକୋର୍ଟ ଆକୁ ଆଉ ଥରେ ପୁନର୍ବିଚାର କରନ୍ତୁ। ଭୁବନେଶ୍ୱର ପାଇଁ ଆମେ ନିଶ୍ଚିତ ଭାବରେ ଚିନ୍ତିତ, କିନ୍ତୁ ଭୁବନେଶ୍ୱର ପାଇଁ ଆମେ ଯେଉଁ ଆନିମଲ୍ ୱେଲଫେୟାର ବୋର୍ଡ଼ର ଯେଉଁ ଡିସିସନ୍ ରହିଛି ଯେ ଆପଣ ରିଲୋକେଟ୍ କରିପାରିବେନି ଷ୍ଟ୍ରେ ଡଗ୍ସକୁ, କାରଣ କୁକୁରକୁ ଯଦି ଆପଣ ଅଲଗା ଜାଗାକୁ ଛାଡ଼ିଦେବେ ତାହେଲେ କାମୁଡ଼ିକି ମାରିଦେବେ ତାକୁ, ଅଲଗା କୁକୁର ତାଙ୍କର ବାଉଣ୍ଡ୍ରିରେ ଥାଏ। ତେଣୁ ସେ କ୍ଷେତ୍ରରେ ଆମକୁ କେବଳ ABC programme ଉପରେ ଡିପେଣ୍ଡ କରିବାକୁ ପଡ଼ିବ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଆମର ଷ୍ଟେରିଲାଇଜେସନ୍ ପୁରା ଫୁଲ୍ ଦମ୍ରେ ଚାଲିଛି ଯଦି ଜାଣିବେ, ତ ସେଥିରେ ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁଠି କୁକୁର କାମୁଡ଼ୁଛନ୍ତି ବା କୁକୁର ପାଗଳା ହେଇଯାଇଛି, କୌଣସି ଏମିତି ଇନସିଡେଣ୍ଟ ନଜରକୁ ଆସୁଛି, ସେଠି ଆମେ କୁକୁରକୁ ଉଠେଇକି ନେଉଛୁ ଏବଂ ତାକୁ କେନେଲରେ ରଖୁଛୁ। ତା ରଖିବା ଦାୟିତ୍ୱ ମଧ୍ୟ ଭଲରେ ଆମେ ତାକୁ ରଖୁଛୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।